ନିର୍ବାଚନ ପାଇଁ ଆପଣ ଗୋଟେ ଗୁରୁ ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି, ତାକୁ କେମିତି ଆପଣ ତୁଲାଇଛନ୍ତି?
କିଛି ନାହିଁ, ଜଣେ କର୍ମୀ ହିସାବରେ ମୁଁ ଏ ଅଞ୍ଚଳକୁ ଆସିଛି। ଲୋକମାନଙ୍କର ଭଲ ପାଇବା ବିଜୁ ଜନତା ଦଳ ପରିବାରକୁ ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ ଗୋଟେ ମୋତେ ସୁଯୋଗ ମିଳିଛି ଏବଂ ଆମ ବାସ୍ତବ କାର୍ଯ୍ୟକ୍ରମ ଯାହା ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ଗୁଡ଼ିଏ ଯୋଜନା ଲୋକମାନଙ୍କ ପାଖରେ ତାହା ସଫଳ ରୂପାୟନ ହେଇଛି। ଏଣୁ ଲୋକମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ସହିତ ଲୋକମାନଙ୍କର ବିଜୁ ପଟ୍ଟନାୟକଙ୍କୁ ଭଲ ପାଇବା ବିଗତ ଦିନରେ ଏବଂ ଏବେ ନବୀନ ବାବୁଙ୍କୁ ଭଲ ପାଉଥିବା, ଇଏ ହେଉଛି ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
କିନ୍ତୁ ଆଉ ଗୋଟେ କଥା, ଯେଉଁଟା କହିଲେ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଆପଣଙ୍କର ସରକାର ଥିଲେ ଏଠି, ଆପଣଙ୍କର ବିଧାୟକ ପ୍ରାର୍ଥୀ ଥିଲେ, ତଥାପି ଏ ଜାଗାରେ କ'ଣ ସେ ଯୋଜନା ପହଞ୍ଚି ପାରିନି?
ନିଶ୍ଚିନ୍ତ ଭାବରେ ସବୁ ଯୋଜନା ପହଞ୍ଚିଛି। ହୁଏତ କେଉଁଠି ବ୍ୟତିକ୍ରମ ହେଇଥାଇପାରେ କୌଣସି ସ୍ତରରେ, କିନ୍ତୁ ଏଇଆ ନୁହଁ ଯେ କୌଣସି ଯୋଜନା ଏଠି ପହଞ୍ଚି ପାରିନାହିଁ।
ଏଭଳି କୌଣସି ଯୋଜନା ଏମିତି କିଛି ଅଛି ଯେଉଁଟାକି ଆହୁରି ପାଟକୁରାବାସୀଙ୍କ ପାଇଁ ବିକାଶର ସୂତ୍ର ହେଇପାରିବ ବୋଲି ଆପଣ ଭାବିପାରିବେ?
ନିଶ୍ଚିନ୍ତ ଭାବରେ ନୂଆ ନୂଆ ଯୋଜନା ଭିତରେ ଏଠି ଅଞ୍ଚଳବାସୀଙ୍କ ପାଇଁ ପ୍ରତ୍ୟେକ 5 ବର୍ଷରେ ବହୁତ ଗୁଡ଼ିଏ ନୂଆ ଯୋଜନା କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକି ଅଞ୍ଚଳବାସୀଙ୍କ ପାଇଁ ତାହା ବି ମଧ୍ୟ ସହାୟକ ହେବ ଆଗାମୀ ଦିନରେ।
ଆଉ ଗୋଟେ କଥା, ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏଠି ଆସିଥିଲେ, ଗୋଟେ ହେଭି ୱେଟ୍ ନେତା, ତାଙ୍କର ସେ ବର୍ତ୍ତମାନ ମଙ୍ଗ ଧରିଛନ୍ତି। ଏଠି ଆପଣଙ୍କର ଷ୍ଟାର କ୍ୟାମ୍ପେନର ଭାବରେ ଚିଫ୍ ମିନିଷ୍ଟର ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି ଆପଣଙ୍କ ପ୍ରାର୍ଥୀଙ୍କ ପାଇଁ।
ଦୁଇ ଗୋଟି ଜିନିଷ ଦୁନିଆରେ, ଦୁଇ ଗୋଟି ଜିନିଷ, ଗୋଟିଏ ମିଛ ଆଉ ଗୋଟିଏ ସତ। ଯେଉଁ ସତଟି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ସେ ଯାହା ପ୍ରତିଶ୍ରୁତି ଦିଅନ୍ତି ତା ପରବର୍ତ୍ତୀ ସମୟରେ ପାଳନ କରନ୍ତି। ଇଏ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୂଳ ମନ୍ତ୍ର। ଆପଣମାନେ ଦେଖିଥିବେ, ନିର୍ବାଚନ ପୂର୍ବରୁ ମହିଳା ସଶକ୍ତିକରଣ ପାଇଁ ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ବଜେଟ୍ ରଖିଛନ୍ତି। ଆପଣମାନେ ଦେଖନ୍ତୁ, ଆସନ୍ତା ଦିନମାନଙ୍କରେ ଯେଉଁ ମହିଳାମାନେ ଅଛନ୍ତି, ଆମର ମା ଭଉଣୀ ଗୁରୁ ଅଛନ୍ତି, ସମସ୍ତଙ୍କର ଉନ୍ନତି ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ବିଭାଗ ମାଧ୍ୟମରେ ସେମାନଙ୍କୁ ଆହୁରି ତୃଣମୂଳ ସ୍ତରରୁ ସଶକ୍ତିକରଣ କରିବା ପାଇଁ ଯୋଜନା କରିଛନ୍ତି।
ଆପଣ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଆପଣଙ୍କ ପ୍ରାର୍ଥୀଙ୍କୁ କିଭଳି ଭାବରେ ସେମାନେ ସମର୍ଥନ କରିବେ ସେ ବିଷୟରେ ମଧ୍ୟ ଆପଣ କହୁଛନ୍ତି। ଲୋକମାନଙ୍କର ବର୍ତ୍ତମାନ ରେସ୍ପନ୍ସ କ'ଣ ରହୁଛି?
ଏଠି ଲୋକମାନଙ୍କର ଭଲ ପାଇବା, ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ବିଗତ ଦିନରେ ବିଜୁ ବାବୁଙ୍କୁ ଭଲ ପାଉଥିଲେ। ଯେଉଁଠି ଓଡ଼ିଶାରେ କେହି ଭୋଟ ଦେଇନଥିଲେ ଜନତାକୁ ବିଜୁ ବାବୁଙ୍କୁ, ତାହା ପ୍ରତିଫଳନ ହେଇଥିଲା ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ। ଏଣୁ ଇଏ ହେଉଛି ଆଶୀର୍ବାଦର କଥା। ପାଟକୁରାବାସୀ ସଚେତନ, ସମସ୍ତେ ସଚେତନ ନାଗରିକ। ଏ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଛନ୍ତି ଯେ ଏଠି କେବଳ ବିକାଶ ଧାରା ଲାଗି ରହିଛି। ଏଠି କୌଣସି ପ୍ରକାର ଏମିତି ବ୍ୟତିକ୍ରମ ହୋଇନି ଯାହାଦ୍ୱାରା କି ଲୋକମାନଙ୍କ ମନରେ କ୍ଷୋଭ, ଲୋକମାନଙ୍କ ଭିତରେ ଅନ୍ୟାନ୍ୟ କିଛି ଜିନିଷ ହେବ।
ଏଭଳି ବି ଏଠି ଗୋଟେ କଥା ଉଠୁଛି ଯେ ଏଠି ସ୍ୱାଭିମାନ ଭର୍ସେସ୍ ନବୀନ ପଟ୍ଟନାୟକ ଚାଲିଛି।
ନା, ସେମିତି କୌଣସି ପ୍ରକାର ଚିନ୍ତା କରିନାହାନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ ଦେଇଛନ୍ତି। ଜଣେ ଭଲ ମଣିଷ ହିସାବରେ ପାଟକୁରାବାସୀଙ୍କର ଅନବରତ ସେବା କରୁଥିଲେ, ରାତି ନାହିଁ ଦିନ ନାହିଁ, ସେ ହେଲେ ବେଦୁବାବୁ। ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ କରିଛନ୍ତି। ସାବିତ୍ରୀ ଅଗ୍ରୱାଲ ମଧ୍ୟ ସିଧାସଳଖ ଭାବରେ ଲୋକମାନଙ୍କ ସହିତ ବି ଥିଲେ। ଏଣୁ ଲୋକମାନେ ଭାବି ବୋଲି ଯେଉଁ ସମ୍ବୋଧନ କରୁଛନ୍ତି, ସେଥିରୁ ଅନୁମେୟ ଯେ କେତେ ସେ ଭଲ ପାଉଥିଲେ ବେଦୁବାବୁଙ୍କୁ ଏବଂ କେତେ ଭଲ ପାଉଛନ୍ତି ଆଜି ସାବିତ୍ରୀ ଅଗ୍ରୱାଲକୁ।
ତ ଆଗାମୀ ଦିନ ନିର୍ବାଚନ ଫଳାଫଳ ନିଶ୍ଚୟ
ନିଶ୍ଚିନ୍ତ ଭାବରେ ସାବିତ୍ରୀ ଅଗ୍ରୱାଲ ହିଁ ବିଜୟୀ ହେବେ। ପାଟକୁରାବାସୀଙ୍କର ଆଶୀର୍ବାଦ ରହିଛି ଏବଂ ତାଙ୍କର ଭଲ ପାଇବା ରହିଛି। ଏହାର ପ୍ରତିଫଳନ ଆସନ୍ତା 24 ତାରିଖ ଦିନ ପ୍ରତିଫଳନ ହେବ।
ଆପଣଙ୍କ ଉପରେ ଯେଉଁ ଭରସା ରଖିଥିଲେ ନବୀନ ବାବୁ, ଆଉ ଆପଣ ତାକୁ କିଭଳି ଭାବେ ପ୍ରତିପାଦନ କରୁଛନ୍ତି?
ନା, ମୁଁ ଜଣେ କର୍ମୀ ହିସାବରେ ମୋତେ ଏଠି ସେ ପଠେଇଛନ୍ତି ଯେ ମୁଁ ଠିକ୍ ଭାବରେ ଲୋକମାନଙ୍କର ଭଲ ମନ୍ଦ, ସୁଖ ଦୁଃଖ, କ'ଣ ସମସ୍ୟା ରହିଯାଇଛି କି କ'ଣ, ଏସବୁ ତଦାରଖ କରିବା ପାଇଁ ଏବଂ ଲୋକମାନଙ୍କ ସହିତ ମିଶିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ଭାବୁଛି ଏ ପାଟକୁରା ଅଞ୍ଚଳ ପାଇଁ ମୋତେ ଆଶୀର୍ବାଦ ସ୍ୱରୂପ ଏ ଜାଗାକୁ ମୋତେ ପଠେଇଛନ୍ତି ଯେ ଲୋକମାନଙ୍କ ସହିତ ମିଶିବା ପାଇଁ, ଲୋକମାନଙ୍କର ଭଲ ମନ୍ଦ, ଚାଲିଚଳଣି, ସଂସ୍କୃତି, ପରମ୍ପରା, ଏହାକୁ ମୁଁ କିଛି ଶିଖିବା ପାଇଁ ମଧ୍ୟ ଏଠି ପାଇଲି, ଯାହାକି ଆମ ଅଞ୍ଚଳ ଗଡ଼ଜାତ ଅଞ୍ଚଳ, ଏ ଅଞ୍ଚଳ ଆମର ପାଖାପାଖି ସମୁଦ୍ରକୂଳ ଅଞ୍ଚଳ, ଏଠି କ'ଣ ଫରକ ରହିଛି ଏବଂ କ'ଣ ଅଧିକା ଲୋକମାନଙ୍କର ଏଠି ଉନ୍ନତ ଚିନ୍ତାଧାରା ଏବଂ କ'ଣ ହେଇପାରିବ, ସମସ୍ତ ଜିନିଷ ଅନୁମେୟ ହେଇପାରୁଛି ଏଠି।